ମିତ୍ରମାନେ, ନମସ୍କାର। ଆଜି ମୁଁ ଯେଉଁ କାହାଣୀ ଶୁଣାଇବାକୁ ଯାଉଛି, ସେଇଟା ବହୁତ ରୋଚକ କାହାଣୀ ଅଟେ। ତ ମିତ୍ରମାନେ, ନାରଦ ମୁନିର ନାମ ଆପଣମାନେ ତ ସମସ୍ତେ ନିଶ୍ଚୟ ଶୁଣିଥିବେ। ସେ ସ୍ୱର୍ଗଲୋକ ମୃତ୍ୟୁଲୋକରେ ଭ୍ରମଣ କରିଥାନ୍ତି। ଗୋଟେ ଥର ସେ ପୃଥିବୀ ଲୋକକୁ ଆସିଲେ ତ ଦେଖିଲେ ଗୋଟିଏ ଗାଁରେ ତେନ୍ତୁଳି ଗଛ ତଳେ ଦୁଇଟି ବ୍ୟକ୍ତି ତପସ୍ୟା କରୁଥିଲେ। ନାରଦ ମୁନିଙ୍କୁ ଦେଖି ସେମାନେ ତାଙ୍କ ସମ୍ମାନ ପାଇଁ ଆଗକୁ ଆସିଗଲେ ଓ ତାଙ୍କୁ ପ୍ରଣାମ କଲେ। ସେ ନାରଦ ମୁନିଙ୍କୁ କହିଲେ, ଆମେ 10 ବର୍ଷରୁ ତପସ୍ୟା କରିଆସୁଛୁ, ଆପଣ ତ ବୈକୁଣ୍ଠ ଯିବା ଆସିବା କରନ୍ତି, କ'ଣ ଆପଣ କିଛି କହିପାରିବେ କି ବିଷ୍ଣୁ ଭଗବାନ ଆମକୁ କେବେ ଦର୍ଶନ ଦେବେ? ନାରଦ ମୁନି କହିଲେ, ନାରାୟଣ ନାରାୟଣ, ଠିକ୍ ଅଛି, ମୁଁ ଏହି କଥା ଭଗବାନ ବିଷ୍ଣୁଙ୍କୁ ପଚାରି ଆପଣଙ୍କୁ କହିବି। ଏହା କହି ସେ ଅଦୃଶ୍ୟ ହୋଇଗଲେ। ସେ ସେଠାରୁ ଆସି ବୈକୁଣ୍ଠରେ ପହଞ୍ଚିଗଲେ, ଯେଉଁଠାରେ ବିଷ୍ଣୁ ଭଗବାନ ବିରାଜମାନ ଥିଲେ। ତାଙ୍କ ବିଷୟରେ ପଚାରିବା ପରେ ତାଙ୍କୁ ଭକ୍ତମାନଙ୍କର ତପସ୍ୟା କରିବାର ସବୁ କଥା କହିଦେଲେ ଓ ପଚାରିଲେ, ପ୍ରଭୁ, ତାଙ୍କର ତପସ୍ୟାର ଫଳ କେବେ ମିଳିବ? ଆପଣ ତାଙ୍କୁ କେବେ ଦର୍ଶନ ଦେବେ? ଭଗବାନ କିଛି କ୍ଷଣ ଭାବିଲେ ଓ କହିଲେ, ନାରଦ, ମୁଁ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇପାରି ନାହିଁ, ଏଥିପାଇଁ ମୁଁ ତାଙ୍କୁ ଏବେ ଦର୍ଶନ ଦେଇପାରିବି ନାହିଁ। ସେ ଯେଉଁ ଗଛ ତଳେ ବସିଛନ୍ତି, ସେଇ ଗଛରେ ଯେତେଗୁଡ଼ିଏ ପତ୍ର ଅଛି, ସେତିକି ବର୍ଷ ହିଁ ତପସ୍ୟା କଲେ ମୁଁ ତାଙ୍କୁ ଦର୍ଶନ ଦେବି। ପ୍ରଭୁଙ୍କ କଥା ଶୁଣି ନାରଦ ମୁନିଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ନାରାୟଣ ନାରାୟଣ କହି ପୃଥିବୀ ଲୋକକୁ ଫେରି ଆସିଲେ ଓ ଭକ୍ତମାନଙ୍କ ପାଖରେ ପହଞ୍ଚିଗଲେ। ଭକ୍ତ ତାଙ୍କୁ ପ୍ରଣାମ କଲେ ଓ ପଚାରିଲେ, କ'ଣ ଆପଣ ଆମର ପ୍ରଶ୍ନର ଉତ୍ତର ଆଣିଛନ୍ତି କି? ନାରଦ ମୁନି କହିଲେ, ଭକ୍ତମାନେ, ମୁଁ ତୁମର ପ୍ରଶ୍ନର ଉତ୍ତର ଆଣିଛି। ଭଗବାନ ତୁମର ତପସ୍ୟାରେ ଜମାରୁ ପ୍ରସନ୍ନ ନୁହନ୍ତି, ଏଥିପାଇଁ କହିଛନ୍ତି କି ଏହି ତେନ୍ତୁଳି ଗଛରେ ଯେତିକି ପତ୍ର ଅଛି, ସେତିକି ବର୍ଷ ତମକୁ ଆହୁରି ତପସ୍ୟା କରିବାର ଅଛି, ତେବେ ଯାଇ ତାଙ୍କ ଦର୍ଶନ ମିଳିପାରିବ। ଏହି କଥା ଶୁଣି ଜଣେ ଭକ୍ତକୁ କ୍ରୋଧ ଆସିଗଲା। ସେ ଛାଟିକି କହିଲା, ଆମେ 10 ବର୍ଷ ହେଲାଣି ଏଠାରେ ତପସ୍ୟା କରୁଛୁ, ତାପରେ ବି ସେ ସନ୍ତୁଷ୍ଟ ହେଲେ ନାହିଁ, ତ ଏତେ ବର୍ଷ ଆହୁରି ତପସ୍ୟା କଲେ ସେ ପ୍ରସନ୍ନ ହୋଇଯିବେ ବୋଲି କ'ଣ ଭରସା ଅଛି? ଏତେ ବର୍ଷ ପାଇଁ ଅପେକ୍ଷା କାହିଁକି କରିବୁ? ଏହା କହି ସେ ଭକ୍ତ ଚାଲିଗଲା ଓ ଦ୍ୱିତୀୟ ଭକ୍ତ ଶାନ୍ତ ରହିଲା। ତାକୁ ସେହି କଥାରୁ କିଛି ଫରକ ପଡ଼ିଲା ନାହିଁ। ନାରଦ ମୁନି ତାଙ୍କୁ ପୁଣି କହିଲେ, ପ୍ରଭୁ ତୁମର ଏତେ ବର୍ଷର ତପସ୍ୟାରେ ପ୍ରସନ୍ନ ନାହାନ୍ତି। ସେ ହସି ହସି ଉତ୍ତର ଦେଲା କି ମୋତେ ଏତିକି ଖୁସି ଅଛି କି ଭଗବାନ ମୋ ତପସ୍ୟାକୁ ଦେଖିଲେ ତ ଓ ଦର୍ଶନ ଦେବା ପାଇଁ ଭାବିଲେ। ମୋ ପାଇଁ ତ ଏହା ହିଁ ବହୁତ ବଡ଼ କଥା। କେବେ ନା କେବେ ତ ମୋ ଇଚ୍ଛା ପୂର୍ଣ୍ଣ ହେବ। ସେ ମୋତେ ଦର୍ଶନ ନିଶ୍ଚୟ ଦେବେ, ମୋତେ ପୁରା ବିଶ୍ୱାସ ଅଛି। ତା କଥା ଶୁଣି ନାରଦ ମୁନିଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତେବେ ଯାଇ ବିଷ୍ଣୁ ଭଗବାନ ପ୍ରକଟ ହୋଇଗଲେ ଓ ନାରଦ ମୁନି ତାଙ୍କୁ ଦେଖି କହିଲେ, ଆପଣ ତ ଏହି ପୂଜା ଅର୍ଚ୍ଚନାରେ ସନ୍ତୁଷ୍ଟ ନଥିଲେ, ତ ଆପଣ ଏହାକୁ ଦର୍ଶନ ଦେବାକୁ କିପରି ଆସିଗଲେ? ପ୍ରଭୁ କହିଲେ, ମୁଁ ତ ମୋର ଭକ୍ତର ଦର୍ଶନ କରିବାକୁ ଆସିଲି। ଯେଉଁ ବ୍ୟକ୍ତି ମୋର ପୁରା ଶ୍ରଦ୍ଧାରେ ପୂଜା ଅର୍ଚ୍ଚନା କରେ, ତାଙ୍କୁ ମୁଁ ଭଲ ପାଏ ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଆସେ। ମିତ୍ରମାନେ, ଏହା ହେଉଛି ପ୍ରକୃତ ଭକ୍ତି, ଯେଉଁଥିରେ ନିଜେ ବିଷ୍ଣୁ ଭଗବାନ ତାଙ୍କ ଉପାସକଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମର ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।